ହରିଶ ଭାଇଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଓ ରକ୍ତଦାନ ଶିବିର। ସିମୁଳିଆ ସମୟର ସାମ୍ବାଦିକ ହରିଶ୍ଚନ୍ଦ୍ରଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି ଓ ପରିବାର ବର୍ଗଙ୍କ ତରଫରୁ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସର୍ବପ୍ରଥମେ ହରିଶ୍ଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ସ୍ୱର୍ଗତ ସାମ୍ବାଦିକ ହରିଶ୍ଚନ୍ଦ୍ର ସଙ୍କ ସାନ ଝିଅ ତୁଳସୀ ରାଣୀ ପ୍ରଥମେ ରକ୍ତ ଦେଇ ଶୁଭାରମ୍ଭ କରିଥିଲେ। ପରେ ସିମୁଳିଆ ସାମ୍ବାଦିକ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ସମେତ ବିଭିନ୍ନ ସ୍ଥାନରୁ ଆସିଥିବା ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ଭଦ୍ରକ ମେଡିକାଲ ଟିମ୍ ପହଞ୍ଚି 25 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ରକ୍ତଦାତାମାନଙ୍କୁ ଦିବଙ୍ଗତ ହରିଶ୍ଚନ୍ଦ୍ର ସଙ୍କ ପରିବାର ଓ ବିଭିନ୍ନ କ୍ଲବରୁ ଆସିଥିବା ସାମ୍ବାଦିକମାନେ ମାନପତ୍ର ଦେଇ ଅଶେଷ ଧନ୍ୟବାଦ ଜଣାଇଥିଲେ। ଏଥିରେ ସିମୁଳିଆ, ଖଇରା, ସୋର ଓ ଜିଲ୍ଲା ସାମ୍ବାଦିକମାନେ ଉପସ୍ଥିତ ରହି ଦିବଙ୍ଗତ ହରିଶ୍ଚନ୍ଦ୍ର ଶଙ୍କର ପ୍ରତିମୂର୍ତ୍ତି ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସାମ୍ବାଦିକ ହରିଶ୍ଚନ୍ଦ୍ର ସହ ଜଣେ ପରୋପକାରୀ, ମେଳାପି ଓ ଦରଦୀ ବ୍ୟକ୍ତି ଥିଲେ, ଯାହାଙ୍କୁ ଆଜି ସମସ୍ତେ ଭୁଲି ପାରୁନାହାନ୍ତି ବୋଲି ଆୟୋଜିତ ସ୍ମୃତିସଭାରେ ବକ୍ତାମାନେ ମତାମତ ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘର ସଭାପତି ଲୋକନାଥ ଦଳାଇ ଅନ୍ୟତମ ଅତିଥି ଭାବେ ଯୋଗଦେଇ ହରିଶ ଭାଇଙ୍କ ମହତ୍ପଣୀୟ ସମ୍ପର୍କରେ ସୂଚନା ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ ହରିଶ ଭାଇଙ୍କ ଦୁଇ ଝିଅ, ଜ୍ୱାଇଁ, ଏକମାତ୍ର ପୁତ୍ର ଓ ସହଧର୍ମିଣୀଙ୍କ ସମେତ ପରିବାର ସହଯୋଗ କରିଥିଲେ। ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।